ମନା କରିଥିଲି ନା? ଆରେ ମାସକୁ ମାସ ତ ମୁଁ ତୋ ପାଖକୁ ଟଙ୍କାଟା ପଠେଇ ଦଉଛି, ତୁ ପୁଣି କାହିଁକି ଏଠିକି ଆସିଛୁ?
ହାତ ଟଙ୍କା ପାଣି ପଦିଆର ଦେହଟା ଓଦା ହଉନି ବେ। ଆଜି ଆସିଛି, ପୋଖରୀଟାକୁ ପୁରା ଓଦା କରିଦେବି।
ପଦିଆ!
ଏ ପଦିଆ ବେହେରାର ହିସାବଟା କେବେ ଭୁଲ ହୁଏନି। ଯଦି ତା ହିସାବଟା ଏପଟ ସେପଟ ହୁଏ, ତ ମଥାର ସିନ୍ଦୁରଟାକୁ ପୋଛି ଦେବି ବେ।
ଶୁଣ ପଦିଆ, ଏଇଟା କୋଲକାତା ନୁହେଁ। ଯୋଉଠି ଠିଆ ହେଇଛୁ ଏଇଟା ହଉଛି ବସନ୍ତ ପଟ୍ଟନାୟକର ଫ୍ଲାଟ, ଆଉ ମୁଁ ତାଙ୍କ ଧର୍ମପତ୍ନୀ।
ଆବେ ଏଇ ଶଙ୍କର, ଖାଲି ମୋରି ବିଲେଇ ମତେ ନଖ ମାରୁଛି। ଆବେ ଏଇ ଶୁଣବା, ଏ ଶସ୍ତା ସିନ୍ଦୁର ପିନ୍ଧିଦେଲୁ ବୋଲି ତୁ ଶାଣି କାଲି ବେଶିଆରୁ ପ୍ରମୋସନ ପାଇଗଲୁ କିଲୋ?
ହଁ, ସିନ୍ଦୁର। ଏଇ ସିନ୍ଦୁର ଥରେ ନାରୀ ମଥାରେ ଲାଗିଗଲା ପରେ ନାରୀର ସବୁ କଳଙ୍କ ଧୋଇ ହେଇଯାଏ, ସେ ପୁଣି ଅନ୍ୟ ଜଣଙ୍କର ଧର୍ମପତ୍ନୀ ହେଇଯାଏ।
ଧର୍ମ ପତ୍ନୀ? ଆବେ ତୁ କେଇ ଜଣଙ୍କ ଧର୍ମପତ୍ନୀ ହବୁ ବେ? ଡ୍ରାମା ବନ୍ଦ କରି ମୋ କାମଟା ଶୀଘ୍ର କର।
ନା, ମୁଁ ତୋର କିଛି କଥା ଶୁଣିବିନି। ଶୁଣ ପଦିଆ, ଏଇଟା ତ କୋଠି ନୁହେଁ ଯେ ତୁ ମତେ ଧମକ ଦବୁ। ଏଇଟା ହଉଛି ବସନ୍ତ ପଟ୍ଟନାୟକର ଫ୍ଲାଟ, ଆଉ ମୁଁ ତାଙ୍କ ସ୍ତ୍ରୀ ଶ୍ରାବଣୀ ପଟ୍ଟନାୟକ। ଦରକାର ପଡ଼ିଲେ ତମ ଦିଟାକୁ ମୁଁ ପୋଲିସରେ ଧରେଇ ଦେବି।
ଏ ଶଳା ବେଳା ଭଲ ନାହିଁ ରେ। ଆଉ
अच्छा लगा तो खीर दूंगा, बुरा लगा तो जी दूंगा। याद रखिए, नाम है मेरा बदिया बेहरा। अबे ଏ ଧମକ କାହାକୁ ଦେଖାଉଛୁ ବେ? ଏ ବଦିଆ ବେହେରା ନାରୀ ଓ ନର ମାଂସକୁ ନେଇ ବେପାର କରେ। ଯଦି ତା ବେପାରଟା ଲସ୍ ହୁଏ, ଗୋରୁ କାଟିଲା ଭଳି କାଟିଦେବି। ହେଲେ ତୁ ଖାଲି ଗୋଟାଏ ମୋ ଲସ୍ କଷ୍ଟମର।
ନାଇଁ ପଦିଆ,
ତତେ କାଟିବିନି, ତୋ ମଥାର ସିନ୍ଦୁରଟାକୁ ଏମିତି ବାଲି କାଗଜ ମାରି ଘଷିଦେବି ଯେ ସିନ୍ଦୁର ଆଉ ପିନ୍ଧି ପାରିବୁନି। ଆଉ ବସନ୍ତ ଆଗରେ କହିଦେବି ତୁ ଗୋଟାଏ ବେଶ୍ୟା, ଛଅଟା ବାହା ହେଇଛୁ, ତୋର ଗୋଟାଏ ଆଉ ପୁଅ ବି ଅଛି, ଆଉ ତୋର ଧର୍ମପତ୍ନୀଟା ଛାଡ଼ି ବେଶ ଅଛି। କହ, ମୋ କାମଟା କରିବୁ କି ନା? ଆଉ ବସନ୍ତ ଘରୁ ବିଦାୟ କରିଦବ, ତୁ ଖାଲି କୋଠିରେ ଯାଇ
ନାଇଁ,
ଚିନି ବାଡ଼େଇବୁ।
ନାଇଁ, ନାଇଁ ପଦିଆ,
ଆଉ ସୁବିଧା ଦେଖି ସେ ଶଳା ବସନ୍ତଟାକୁ କାଟିଦେବି।
ନାଇଁ ପଦିଆ, ନାଇଁ।
ବେଳା ଭଲ ଅଛି, କାଟିଦବ, ବୁଝିଲୁ ମା ଶ୍ରାବଣୀ? ଇଲୋ, ଏଇଟା ମଣିଷ ମରାଟା। ଏମିତି କହି କହି ଦଶ ଆଶୁଟାକୁ କାଟିଦେଲାଣି। ତା କଥା ନ ମାନିଲେ ସେ କାଟିଦବ ଲୋ।
ଏ ପଦିଆ, ଏଇ ତୁ ଟିକେ ମତେ ଶାନ୍ତିରେ ବଞ୍ଚିବାକୁ ଦେ ପଦିଆ।
ବଞ୍ଚିବୁ, ଘର ସଂସାର କରିବୁ, ଏକାଥରକେ ହରିୟ ସିନ୍ଦୁର ପିନ୍ଧିବୁ। କହ, ମୋ କଥାରେ ରାଜି ହବୁ ନା?
ଝିଅଟାଏ ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ତା ମନର ସବୁ ସ୍ୱାଧୀନତା ତା ସ୍ୱାମୀ ପାଖରେ ରହିଯାଏ। ଥରେ ପାପ ପଙ୍କ ଭିତରକୁ ଗୋଡ଼ଟା ଖସିଗଲେ ସେ ପୁରୁଷକୁ ସବୁ କିଛି ଦେଇଥାଏ, ସେଠି ତାର ମନ ବୋଲି କିଛି ନଥାଏ। ହେଲେ ଶ୍ରାବଣୀ, ଇଏ ଶ୍ରାବଣୀ ଆଜି ସିନ୍ଦୁର କଳଙ୍କ ମଝିରେ ଠିଆ ହେଇ ସବୁ କିଛି ହରେଇ ସାରିଛି।
ଆବେ ସେ ଡ୍ରାମା ବନ୍ଦ କର,
ଅଛି କେବଳ ତା ପାଖରେ ଗୁଡ଼ାଏ ଲୁହ।
ଡାଇଲଗଟା ବନ୍ଦ କର। କହ, ମୋ କଥାରେ ରାଜି ହବୁ କି ନା?
ମୁଁ ତୋ କଥାରେ ରାଜି, କହ।
ଶୁଣ, ବସନ୍ତର ଝିଅଟାକୁ ମାରିଦେ।
ପଦିଆ, ସେ ନିଃସଙ୍ଗ ଶିଶୁଟାକୁ ମୁଁ ମାରିଦେବି? ହେଲେ କାହିଁକି ପଦିଆ, କାହିଁକି? ସେ ଛୁଆଟାର ବା ଦୋଷ କଣ?
ଆବେ ଏଠି ଦୋଷ ପାପର ହିସାବ କଲେ କେହି ସ୍ୱର୍ଗକୁ ଯିବେନି, ସମସ୍ତେ ସ୍ୱର୍ଗ ଦ୍ୱାରକୁ ଯିବେ। ବସନ୍ତ ପଟ୍ଟନାୟକର କୋଟି କୋଟି ସମ୍ପତ୍ତି ର ମାଲିକ ତା ଝିଅଟା, ତାକୁ ମାରିଦେଲେ ସବୁ ସମ୍ପତ୍ତି ଆମର।
ବେଳା ଭଲ ଅଛି। ଆଉ ଯଦି ସେ ଛୁଆଟା ନ ମରେ, ତାହେଲେ ସେ ବାହା ହେଇଗଲା ପରେ ସବୁ ସମ୍ପତ୍ତିର ମାଲିକ ସେ।
ଯଦି ତା ସ୍ୱାମୀ ଜାଣିନବ ତୁ ଗୋଟେ ବେଶ୍ୟା, ତୋର ଏ ଧର୍ମପତ୍ନୀ ରହିବନି ଲୋ। ବସନ୍ତ ପଟ୍ଟନାୟକ ତୋତେ କିକ୍ ମାରି ଘରୁ ବିଦାୟ କରିଦବ। ତୁ ଖାଲି କୋଲକାତାରେ ଯାଇ ପଡ଼ିବୁ, ତାପରେ ତୋର ଏ ଦାମୀ ସୁନା ଗହଣା ରହିବନି।
ପାରିବିନି ପଦିଆ, ମୁଁ ପାରିବିନି। ଗୋଟେ ନିଷ୍ପାପ ଶିଶୁକୁ ମାରି ମୋ ମାତୃ ଜାତିକୁ ମୁଁ କଳଙ୍କିତ କରିପାରିବିନି। ଏ ପଦିଆ, ଏଇ ପାରୁଛୁ ଯଦି ତୁ ମତେ ମାରିଦେଇ ତୋ ଇଚ୍ଛାକୁ ପୂରଣ କର। ମାରିଦେ ପଦିଆ। ଆରେ ତୁ ମତେ ମାରିଦେଇ ତୋ ଇଚ୍ଛାକୁ ପୂରଣ କର। ମାରିଦେ ମତେ, ମାରିଦେ।
ବେଳା ଭଲ ନାହିଁ ଆଉ।
अच्छा लगा तो खीर दूंगा, बुरा लगा तो चीर दूंगा। याद रखिए, नाम है मेरा पदिया। ଆରେ ଶ୍ରାବଣୀ, ତୁ ପରା ଆମ କାମଧେନୁ। ତତେ ମାରିନେଲେ ଆମ ମନସ୍କାମନାଟା ଅଧା ରହିଯିବ। ତୁ ବଞ୍ଚିବୁ ଆଉ ଦେଖିବୁ ତୋ ପୁଅଟାକୁ କେମିତି କଚ କିନି କାଟିଦେବି।
ପଦିଆ, ଏଇ ମୋ ପୁଅକୁ ତୁ ମତେ ଫେରେଇ ଦେ ପଦିଆ। ମୋ ପୁଅକୁ ତୁ ମତେ ଫେରେଇ ଦେ।
ଫେରେଇ ଦେବି। ଆରେ ଶୁଣ, ଏ ପଦିଆ ଆଉ କୋଲକାତା ଫେରିବନି, ଏଠି ପୁରା ପରମାନେଣ୍ଟ ରହିଯିବ।
ହଁ।
ଆଉ ବସନ୍ତ ପଟ୍ଟନାୟକର ସବୁ ଛୁଆଟା ମରିଗଲା ପରେ ସବୁ ସମ୍ପତ୍ତି ଆମର ହେଇଯିବ। କୋଲକାତା ଯାଇ ତୋ ପୁଅଟାକୁ ଆଣି ଏଠି ରଖିଦେବି, ବାସ୍ ପୁରା ଆରାମରେ ରହିବ।
ବେଳା ଭଲ ଅଛି, ଆଉ ଡେରି ନ କରି ଯଥାଶୀଘ୍ର ପାରୁଛୁ କାମଟା ଶେଷ କରିଦେ।
ହେ ଭଗବାନ, ମୁଁ ଏବେ କଣ କରିବି? ସ୍ୱାମୀକୁ ବଞ୍ଚେଇବାକୁ ଯାଇ କଣ ମୁଁ ସତରେ ବିଜୁଳି କନ୍ୟାକୁ ମାରିଦେବି? ହେଲେ ଯଶୋଦା ଯେତେବେଳେ ମତେ ପ୍ରଶ୍ନ ପଚାରିବ, ତାହେଲେ ମୁଁ ତାକୁ କି ଉତ୍ତର ଦେବି? କଣ କହିବି ମୁଁ ତାକୁ?
ଆବେ ଶୁଣ ଭାଇ, କଣ ଭାବୁଛୁ ବେ?
ନାଇଁ, କିଛି ନାହିଁ ଭାବୁଛି, କେବଳ ମୁଁ ଦେଖୁଛି ମେଘ ବର୍ଷୁଛି, ବିଜୁଳି ମାରୁଛି, ଆଉ ଘଡ଼ଘଡ଼ି ଶବ୍ଦରେ କଂସର ବନ୍ଦୀ ଗୃହଟା କମ୍ପି ଉଠୁଛି।
ଡାଇଲଗ ବନ୍ଦ କର। ଶୁଣ, ମୋ କଥାରେ ରାଜି ହବୁ ନା?
ରାଜି ହେବିନି କେମିତି କହ ପଦିଆ? କେମିତି ମୁଁ ରାଜି ହେବିନି? ଆରେ ବଉଳା ପୁରା ବାଘ ପାଖରେ ବନ୍ଦୀ,